ଆଜିଠାରୁ 2024 ରଥଯାତ୍ରା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ରଥ ତତ୍ତ୍ୱାବଧାରକ ସୁଦର୍ଶନ ମେକାପଙ୍କ ନେତୃତ୍ୱରେ ତିନିଜଣିଆ ଟିମ୍ ନୟାଗଡ଼ ଦଶପଲ୍ଲା ରେଞ୍ଜର ବଡ଼ମୂଳର ବଡ଼ ରାଉଳ ଠାକୁରାଣୀଙ୍କ ମନ୍ଦିରକୁ ଯାତ୍ରା କରିଛନ୍ତି। ଶ୍ରୀମନ୍ଦିରରୁ ମାଳ, ମାହାର୍ଦ, ନଡ଼ିଆ, ପତନୀ, ସିନ୍ଦୁର, ଦୀପ ନୈବେଦ୍ୟ ନେଇ ଏ ଟିମ୍ ଯାତ୍ରା କରିଛି। ଏ ଟିମ୍ରେ ରଥ ନିର୍ମାଣର ରଥ ଅମିନ ଲକ୍ଷ୍ମଣ ମହାପାତ୍ର, ଭୋଇ ସର୍ଦ୍ଦାର ରବି ଭୋଇ ରହିଛନ୍ତି। ଆସନ୍ତାକାଲି ବଡ଼ ରାଉଳ ଠାକୁରାଣୀ ମନ୍ଦିରରେ ପୂଜାର୍ଚ୍ଚନା ପରେ ଠାକୁରାଣୀଙ୍କ ଅନୁମତି ନେଇ ରଥ କାଠ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ରଥ ନିର୍ମାଣ ପାଇଁ 865 କାଠର ଆବଶ୍ୟକତା ରହିଛି। 53 ଖଣ୍ଡ କାଠ ବଳକା ରହିଥିବା ବେଳେ ମୋଟ 812 ଖଣ୍ଡ ଅସନ, ଧଉରା, ଫାଶୀ କାଠର ଆବଶ୍ୟକତା ରହିଛି।
ନୂଆ ବର୍ଷରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା 2024 ପାଇଁ ରଥ କାଠ ଅନ୍ୱେଷଣରେ ବାହାରିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ଟିମ୍। ତେବେ ଏହି ଟିମ୍ରେ ରହିଛନ୍ତି ତିନି ଜଣ ସଦସ୍ୟ, ରଥ ତତ୍ତ୍ୱାବଧାରକ, ଭୋଇ ସର୍ଦ୍ଦାର ଏବଂ ରଥର ଅମିନ। ସିଧାସଳଖ ଆଲୋଚନା କରିବା ଯେ ଆଜି ଯୋଉ ରଥ ଅନ୍ୱେଷଣରେ ଯାଉଛନ୍ତି କୋଉ ଜାଗାକୁ ଯିବେ ଏବଂ ସାଙ୍ଗରେ କଣ କଣ ରହିଛି, ସେ ନେଇ ଆମେ ରଥ ତତ୍ତ୍ୱାବଧାରକ ଯିଏ ରହିଛନ୍ତି ସୁଦର୍ଶନ ମେକାପ, ତାଙ୍କ ସହିତ ଆଲୋଚନା କରିବା।
ଆଜି ବର୍ତ୍ତମାନ ମହାପ୍ରଭୁଙ୍କର ମାଳ, ମହାପ୍ରସାଦ, ଧୂପ, ନୈବେଦ୍ୟ, ପତନୀ, ଖଣ୍ଡୁଆ ଇତ୍ୟାଦି ନେଇ ନୟାଗଡ଼ ଗସ୍ତ କରୁଛୁ। ସେଠାରେ ଆସନ୍ତାକାଲି ମା ବଡ଼ରାଉଳ ଠାକୁରାଣୀଙ୍କ ପାଖେ ଏକ ପୂଜାର୍ଚ୍ଚନା କରାଯିବ। ତାପରେ ଗଛ କଟାଯିବ ଏବଂ ପର୍ଯ୍ୟାୟକ୍ରମେ ରଥ ଖଳାକୁ ଏବଂ କର୍ତ୍ତକୂଳକୁ କାଠ ଆସିବ ଏବଂ ଆସନ୍ତା ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ଆମେ ଆଜି ମୁଁ ଏବଂ ଲକ୍ଷ୍ମଣ ମହାପାତ୍ର, ରବି ଭୋଇ ଆମେ ନୟାଗଡ଼ ଗସ୍ତ କରୁଛୁ।
ବିଶେଷ କରି କହିବା ରଥଯାତ୍ରା ପାଇଁକା ରଥ ନିର୍ମାଣ ପାଇଁ 865 ଖଣ୍ଡର କାଠର ଆବଶ୍ୟକତା ରହିଥାଏ। କେତେ ଖଣ୍ଡ କାଠ ବଳକା ରହିଛି ଆଉ କେତେ କାଠ
ଆମ ପାଖେ ଗତ ବର୍ଷ ଠାରୁ 53 ଖଣ୍ଡ କାଠ ବଳକା ଅଛି ଏବଂ 812 ଖଣ୍ଡ କାଠର ଆବଶ୍ୟକତା ଅଛି। ସେଇ 812 ଖଣ୍ଡ କାଠ ଆସିବା ପାଇଁ ଆମେ ନୟାଗଡ଼, ବୌଦ୍ଧ ଏବଂ ଘୁମସର ନର୍ଥ ସାଉଥକୁ ଆମେ ପତ୍ର କରିଦେଇଛୁ।
ମନରେ କେତେ ଉତ୍ସାହ ରହିଛି?
ବହୁତ ଉତ୍ସାହ, ବହୁତ ଆଗ୍ରହ ଏବଂ ନୂଆ ବର୍ଷରେ ପ୍ରଭୁଙ୍କର ନୂଆ କାର୍ଯ୍ୟ, ଏଇ ଯୋଉ କାର୍ଯ୍ୟ, ତେଣୁ ବହୁ ଆଗ୍ରହର ସହିତ ଏ କାର୍ଯ୍ୟ ଆମେ କରୁଛୁ।
ଉତ୍ସାହ ମନରେ ଆମର ଆନନ୍ଦରେ ଭରି ଉଠୁଛି, କୌଣସି ଅସୁବିଧା ନାହିଁ। ଆମେ ଯାଉଛୁ ଆଜି ନୟାଗଡ଼, ନୟାଗଡ଼ରେ ଗସ୍ତରେ ରହିବୁ। କାଲି ଆମେ ସକାଳ 12ଟା ବେଳକୁ ଆମର ପୂଜା ଆରମ୍ଭ ହେବ ବଡ଼ରାଉଳ ଠାକୁରାଣୀ ପାଖରେ। ସେଠାରେ ପୂଜା ଅର୍ଚ୍ଚନା କରି ଆମର ଗଛ ଚିହ୍ନଟ କରିକିରି ଆସୁ। ଯାଉଛୁ ଆମେ ସାଙ୍ଗରେ ଫୁଲ, ପତନୀ, ବଉରାଣୀ ଆଉ ଧୂପକାଠି, ମାଳ ମାହାର୍ଦ ଏସବୁ ସାଙ୍ଗରେ ନେଇକି ଆମେ ଯାଉଛୁ ମାଆଙ୍କ ପାଖରେ ଯୋଉ ଲାଗି ଜିନିଷ।
ରବି ଭୋଇ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ସେଭେନରେ। କଣ କହିବେ, ଏଇ ଯୋଉ ପୁଣି ଚାହୁଁଛ ରଥଯାତ୍ରା ପଳେଇ ଆସୁଛି, ରଥ ନିର୍ମାଣ ପାଇଁ ଯୋଉ ରଥ କାଠ ଆବଶ୍ୟକ, ଆପଣ ଯାଉଛନ୍ତି ସେ କାଠକୁ ଅନ୍ୱେଷଣ କରିବା ପାଇଁ?
ଜୟ ଜଗନ୍ନାଥ। ଯୋଉଟାକି ଘୋଷଯାତ୍ରା 2024ର ଜାତୀୟ ସେଇଟା ପ୍ରକ୍ରିୟା ଯୋଉଟାକି ଆରମ୍ଭ ହୋଇଯାଇଛି, ସେଥିପାଇଁକା ଆମେ ତିନି ଜଣ ଟିମ୍ ଆମେ ବାହାରି ଅଛୁ। ଆଜି ନୟାଗଡ଼ ଯାତ୍ରା କରିବୁ। ୟା ପରେ ଯାଇ ଆଜି ଆମେ ରହିସାରିବା ପରେ ଗତକାଲି ହେଉଛି ମହାପ୍ରଭୁ ମାଆଙ୍କ ପାଖରେ ବଡ଼ମୂଳସ୍ଥିତ ବଡ଼ ରାଉଳ ଠାକୁରାଣୀ ପୂଜା ହେଇସାରିବା ପରେ କାଲିଠାରୁ ଯୋଉଟାକି ସମସ୍ତେ କାଠ କଟା ପ୍ରକ୍ରିୟା ଆରମ୍ଭ ହେବ। ଆଗାମୀ ରହୁଛି ସରସ୍ୱତୀ ପୂଜା, ସେଥି ନିମନ୍ତେ ତିନି ଖଣ୍ଡ ଧଉରା କାଠ ଥାଏ, ଯୋଉଟାକି ଘୋଷଯାତ୍ରା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ଇଂରାଜୀ ନୂଆ ବର୍ଷର ପ୍ରଥମ ଦିନ ଆଉ ପ୍ରଥମ ଦିନରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥ କାଠର ଅନ୍ୱେଷଣ।
ହଁ, ମନରେ ଅନେକ ଖୁସି, ଯୋଉଟାକି ମହାପ୍ରଭୁଙ୍କର ଆଜି ନବବର୍ଷରେ ଯୋଉଟାକି ଯାତ୍ରା କରୁଅଛୁ, ମନରେ ଅନେକ ଖୁସି ନେଇ ଯାତ୍ରା କରିଅଛୁ।
ଏଥରକ କିଭଳି ଭାବେ କାଠ ସବୁ ଦେଖିବେ? କାରଣ ବିଭିନ୍ନ ସମୟରେ ଦେଖୁଥାଏ ଯୋଉ କାଠର ଆବଶ୍ୟକତା ରହିଥାଏ, ବିଭିନ୍ନ ସମୟରେ କାଠ ମଧ୍ୟ ଠିକ ସମୟରେ ଆସିପାରିନଥାଏ।
ସବୁ ମହାପ୍ରଭୁଙ୍କ କାର୍ଯ୍ୟ ମହାପ୍ରଭୁ କରୁଛନ୍ତି, କିଛି ଅସୁବିଧା ହେବ ନାହିଁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ସବୁ ହଉଛି ସେଇ ମହାପ୍ରଭୁଙ୍କ ଇଚ୍ଛା। ତାଙ୍କରି ଇଚ୍ଛାରେ ହିଁ ରଥ ଗଡ଼ିଥାଏ, ତାଙ୍କରି ଇଚ୍ଛାରେ ହିଁ ଭକ୍ତମାନେ ଆସିଥାନ୍ତି ଏଇ ରଥକୁ ଟାଣିବା ପାଇଁ। ତେବେ ଏଇ ରଥ ନିର୍ମାଣ କରିବା ପାଇଁ ଯୋଉ କାଠର ଆବଶ୍ୟକତା ରହିଛି, ସେ କାଠ ଅନ୍ୱେଷଣରେ ବାହାରିଛନ୍ତି ଶ୍ରୀମନ୍ଦିର ପ୍ରଶାସନର ତିନି ଜଣିଆ ଟିମ୍। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ ସେଭେନ।